ଦ୍ୱାର ନିକଟକୁ ବିଜେ କରିବା ପାଇଁ ଯେଉଁ ପ୍ରୋସେସ୍ ରହିଛି, ଯେଉଁ ପ୍ରକ୍ରିୟା ରହିଛି, ତାହା ମଧ୍ୟ ଆରମ୍ଭ ହେବ। ରଥ ଖଳାରୁ ତିନି ରଥକୁ ଟାଣି ସିଂହଦ୍ୱାର ସମ୍ମୁଖରେ ଆଣି ରଖାଯିବ ଏବଂ ଆସନ୍ତାକାଲି ମହାପ୍ରଭୁ ଏ ତିନି ରଥ ଉପରକୁ ବିଜେ କରିବେ। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ। ଏବେ କେବଳ ଅପେକ୍ଷା ରହୁଛି ମହାପ୍ରଭୁଙ୍କର ଆଗମନକୁ। ତେବେ ଏଇ ଆଜ୍ଞାମାଳ ଆସୁଛି ଏଥିପାଇଁ ରଥ ଖଳାରେ ବର୍ତ୍ତମାନ ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ମହାରଣା ସେବକମାନେ, ଚିତ୍ରକାର ସେବକମାନେ, ଦରଜି ସେବକମାନେ, ରୂପକାର ସେବକମାନେ ସମ୍ପୂର୍ଣ୍ଣ ଭାବରେ ରଥକୁ ପ୍ରସ୍ତୁତ କରିସାରିଛନ୍ତି ଏବଂ ବର୍ତ୍ତମାନ ଆଜ୍ଞାମାଳ ଆସି ବିଜେ ହେବା ପରେ ରଥ ସିଂହଦ୍ୱାର ସମ୍ମୁଖକୁ ଯିବ। ରଥକୁ ଟାଣି, ତିନି ରଥକୁ ଟାଣି ଆଜି ସିଂହଦ୍ୱାର ସମ୍ମୁଖରେ ରଖାଯିବ। ଆସନ୍ତାକାଲି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି। ତା ପୂର୍ବରୁ ଆଜି ଏ ପରମ୍ପରା ବା ଆଜି ଏ ନୀତିକୁ ସମ୍ପାଦନ କରାଯାଇଥାଏ ଯେ ତିନି ରଥକୁ, ଯାହାକୁ ମହାରଣା ସେବକମାନେ ଦିନ ରାତି ପରିଶ୍ରମ କରି, ପାଖାପାଖି ଅଢ଼େଇ ମାସର ପରିଶ୍ରମ ରହିଛି, ପାଖାପାଖି 2 ମାସରୁ ଅଧିକ ସମୟ ଧରି ମହାରଣା ସେବକମାନେ ଏହି ରଥ ନିର୍ମାଣ କାର୍ଯ୍ୟରେ ଲାଗିଥାନ୍ତି। ତେଣୁ ଅନେକ ବାଧାବିଘ୍ନ ମଧ୍ୟ ଆସିଥିଲା, ପ୍ରବଳ ଖରା, ବର୍ଷା, ତା ସତ୍ତ୍ୱେ ମଧ୍ୟ ମହାରଣା ସେବକମାନେ ଲାଗି ପଡ଼ି ଏହି ରଥକୁ ନିର୍ମାଣ କରିଛନ୍ତି ମହାପ୍ରଭୁଙ୍କ ପାଇଁ। ଏବଂ ଆସନ୍ତାକାଲି ମହାପ୍ରଭୁ ଏ ରଥ ଉପରେ ବିରାଜମାନ କରି ବଡ଼ଦାଣ୍ଡରେ ମାଉସୀ ମାଙ୍କ ନିକଟକୁ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟକୁ ଅଗ୍ରସର ହେବେ ଏବଂ ପୁରା ବିଶ୍ୱ ବ୍ରହ୍ମାଣ୍ଡ ଅପେକ୍ଷା କରି ରହିଛି ମହାପ୍ରଭୁଙ୍କର ଏ ଆଗମନ ପାଇଁ। କିନ୍ତୁ ଆଜି ଆଜ୍ଞାମାଳ ବିଜେ କରୁଥିବା ସମୟର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରଥ ଖଳାରୁ ସିଂହଦ୍ୱାରକୁ ଏ ତିନି ରଥକୁ ବିଜେ କରାଯିବା ପୂର୍ବରୁ ମନ୍ଦିରରୁ ଆଜ୍ଞାମାଳ ଆସିଥାଏ। ଆଜ୍ଞାମାଳ ବିନା ଶ୍ରୀମନ୍ଦିରରେ କୌଣସି ବଡ଼ କାର୍ଯ୍ୟ ସମ୍ପାଦନ ହୋଇନଥାଏ। ଯେତେବେଳେ ଶ୍ରୀମନ୍ଦିରରେ କୌଣସି ବି ନୀତି ରହିଥାଏ, କୌଣସି ବି କାର୍ଯ୍ୟ ସମ୍ପାଦନ ହୋଇଥାଏ, ତା ପୂର୍ବରୁ ଶ୍ରୀମନ୍ଦିରରେ ଆଜ୍ଞାମାଳ ବିଜେର ନୀତି ରହିଛି। ଏ ଆଜ୍ଞାମାଳ ବିଜେ ହେବା ପରେ ଯାଇ ବା ଆଜ୍ଞା ମିଳିବା ପରେ କୌଣସି ବଡ଼ କାର୍ଯ୍ୟ ସମ୍ପାଦନ କରିବା ପୂର୍ବରୁ ପ୍ରଥମେ ଆଜ୍ଞା ନିଆଯାଇଥାଏ। ଆଜ୍ଞା ନିଆଯିବା ପରେ ଯାଇ ହିଁ ରଥ ଅଗ୍ରସର ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ପ୍ରତ୍ୟେକ କାର୍ଯ୍ୟ ପାଇଁ ଶ୍ରୀମନ୍ଦିରରେ ଯାହା ବି ନୀତି ସମ୍ପାଦନ ହୋଇଥାଏ, ସେଥିପାଇଁ ଆଜ୍ଞାମାଳ ବିଜେ କରାଯାଇଥାଏ। ଆଜ୍ଞାମାଳ ବିଜେ କରିବା ପରେ ଯାଇ ରଥଗୁଡ଼ିକ ସିଂହଦ୍ୱାର ସମ୍ମୁଖକୁ ଗଡ଼ିବ, ଯାହାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ଭକ୍ତ ବି ପ୍ରସ୍ତୁତ ରହିଛନ୍ତି, ପଥ ବି ପ୍ରସ୍ତୁତ ରହିଛି, ରଥ ବି ପ୍ରସ୍ତୁତ ରହିଛି, ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଏବେ ମହାପ୍ରଭୁଙ୍କର ଆଗମନକୁ ଅପେକ୍ଷା ରହିଛି। ଶ୍ରୀଜିଉଙ୍କ ପାଖରୁ ରଥ ଉପରକୁ ଆଜ୍ଞାମାଳ ପହଞ୍ଚିବା ପରେ ସିଂହଦ୍ୱାରରେ ତିନି ରଥକୁ ଲଗାଯିବ। ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଯାହାର ସିଧାସଳଖ ଚିତ୍ର ଆପଣ ପୁରୀରୁ ସିଧାସଳଖ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ, ପୁରୀ ବଡ଼ଦାଣ୍ଡରୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ଆସି ରଥ ପାଖରେ ପହଞ୍ଚିବା ପାଇଁ ଏ ପ୍ରକ୍ରିୟା ଚାଲିଛି। କ୍ଷତ୍ରିୟ ବ୍ରାହ୍ମଣ ଯେଉଁମାନେ ରହିଛନ୍ତି, ସେ ବ୍ରାହ୍ମଣଙ୍କ ହାତରେ ଆଜ୍ଞାମାଳକୁ ବିଜେ କରାଯିବ। ରଥରେ ଆଜ୍ଞାମାଳ ପହଞ୍ଚିବା ପରେ ତିନି ଆଜ୍ଞାମାଳ ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥ ଏବଂ ମା ସୁଭଦ୍ରାଙ୍କର ତାଳଧ୍ୱଜ ରଥ ବା ଦେବୀଦଳନ ରଥ ଏବଂ ବଳଭଦ୍ରଙ୍କର ରଥ ଦର୍ପଦଳନ ରଥ ପାଇଁ ମଧ୍ୟ ଏଇ ଆଜ୍ଞାମାଳ ମଧ୍ୟ ବିଜେ କରାଯିବ। ଆଜ୍ଞାମାଳ ଆସି ପହଞ୍ଚିବା ପରେ ରଥ ସିଂହଦ୍ୱାର ସମ୍ମୁଖକୁ ଗଡ଼ିବା ବା ସିଂହଦ୍ୱାର ସମ୍ମୁଖକୁ ଅଗ୍ରସର ହେବା ଆରମ୍ଭ ହେବ। ରଥ ଖଳାରେ ବର୍ତ୍ତମାନ ତିନି ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ରଥର ପ୍ରତ୍ୟେକ କାର୍ଯ୍ୟ ସମାପନ ହୋଇଛି। ଆପଣ ଆଜ୍ଞାମାଳ ବିଜେ କରୁଥିବା ସମୟରେ କେତେ ମାତ୍ରାରେ ଭିଡ଼ ରହିଛି। ବର୍ତ୍ତମାନ ରଥଯାତ୍ରା, ଆସନ୍ତାକାଲି ରଥଯାତ୍ରା ରହିଛି, କିନ୍ତୁ ଆଜି ଯେତେବେଳେ ଆଜ୍ଞାମାଳ ବିଜେ କରୁଛି, କେବଳ ରଥକୁ ଦେଖିବା ପାଇଁ ଯେତେବେଳେ ଆଜି ଏତେ ଭିଡ଼ ରହିଛି, ସେତେବେଳେ ଆସନ୍ତାକାଲି ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ, ସେ ସମୟରେ କେତେ ମାତ୍ରାରେ ଭିଡ଼ ଉଦ୍ରେକ ହେବ, ତାହା ମଧ୍ୟ ଆପଣ ଆଜିର ଏହି ଦୃଶ୍ୟକୁ ଦେଖିବା ପରେ ଅନୁମାନ କରିପାରୁଥିବେ। ବିଜେ କାହାଳି ଗୋଟିଏ ପଟେ ବାଜୁଛି, ଆଉ ଗୋଟିଏ ପଟେ ରଥରେ ଆଜ୍ଞାମାଳ ମଧ୍ୟ ବିଜେ ହୋଇସାରିଲା। ଆଉ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ରଥକୁ ବର୍ତ୍ତମାନ ଆଜ୍ଞାମାଳ ବିଜେ କରୁଛି, ଯାହାର ସିଧାସଳଖ ଚିତ୍ର ଆପଣ ଦର୍ଶକ ବନ୍ଧୁ ବଡ଼ଦାଣ୍ଡରୁ ଚିତ୍ର ଦେଖିପାରୁଛନ୍ତି। ତେବେ ରଥଖଳାରୁ ସିଂହଦ୍ୱାରକୁ ଆସିବ ଏ ରଥ ଏବଂ ସିଂହଦ୍ୱାରକୁ ଏ ରଥ ଆସିବା ପୂର୍ବରୁ କିଛିଟା ନୀତି ରହିଛି, କିଛିଟା ପରମ୍ପରା ରହିଛି, ଯେଉଁ ନୀତି ଏବଂ ପରମ୍ପରାକୁ ଅନୁପାଳନ କରାଯାଇ ରଥକୁ ଆଗକୁ ବଢ଼ାଯାଇଥାଏ। ରଥ ଗଡ଼ିବା ପୂର୍ବରୁ ବର୍ତ୍ତମାନ ସୁଦ୍ଧା ରଥ ରଥ ଖଳାରେ ହିଁ ଯେମିତି ନିର୍ମାଣ କରାଯାଇଥିଲା, ସେମିତି ହିଁ ଠିଆ ହୋଇ ରହିଛି। ବର୍ତ୍ତମାନ ସୁଦ୍ଧା ରଥ ଆଦୌ ବା ଗୋଟିଏ ଇଞ୍ଚ ମଧ୍ୟ ଗଡ଼ି ନାହିଁ, କାରଣ ଯେ ପର୍ଯ୍ୟନ୍ତ ରଥ ନିକଟରେ ଆଜ୍ଞାମାଳ ଆସି ନ ପହଞ୍ଚିଛି, ମହାପ୍ରଭୁଙ୍କ ନିକଟରୁ ଏହି ଆଜ୍ଞାମାଳ ଆସି ରଥରେ ପହଞ୍ଚିବା ପରେ ରଥ ଟଣା ଆରମ୍ଭ ହୋଇଥାଏ। ରଥ ଟଣାର ଗୋଟିଏ ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି। ରଥ ଟାଣିବା ପାଇଁ ଆଜ୍ଞାମାଳ ପ୍ରଥମେ ଆସିଥାଏ। ପ୍ରଥମେ ମହାପ୍ରଭୁଙ୍କର ଆଜ୍ଞା ଆସିଥାଏ। ଆଜ୍ଞା ଆସି ପହଞ୍ଚିବା ପରେ ତାକୁ ରଥରେ ବିଜେ କରାଯାଇଥାଏ। ରଥରେ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ଏହି ଆଜ୍ଞାମାଳକୁ ବିଜେ କରାଯିବା ପରେ ଯାଇ ରଥ ଆଗକୁ ଆଗକୁ ଗଡ଼ିଥାଏ। ତେଣୁ ରଥ ଗଡ଼ିବା ପୂର୍ବରୁ ଏହି ନୀତିକୁ ସମ୍ପାଦନ କରାଯାଇଥାଏ। ବିଜେ କାହାଳି ବାଜୁଛି, ତା ସହିତ ରଥ ନିକଟକୁ ଆଜ୍ଞାମାଳ କେଉଁଭଳି ଭାବରେ ବିଜେ ହେଉଛି ତାର ସିଧାସଳଖ ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି। ते ପୁରୀର ବଡ଼ଦାଣ୍ଡରେ ଆଜି କେଉଁଭଳି ଭାବରେ ଜନସମୁଦ୍ର ମଧ୍ୟ ଦେଖିବାକୁ ମିଳୁଛି। କେବଳ ରଥ ନିକଟକୁ ଆଜ୍ଞାମାଳ ବିଜେ ହେଉଛି, କିନ୍ତୁ ଏହି ମନଲୋଭା ଦୃଶ୍ୟକୁ ଦେଖିବା ପାଇଁ ଦର୍ଶକ, କ୍ଷମା କରିବେ, ଭକ୍ତମାନଙ୍କ ଭିତରେ କେତେ ମାତ୍ରାରେ ଉତ୍ସାହ ରହିଛି, କେତେ ସ୍ପୃହା ରହିଛି, କେତେ ସମସ୍ତେ ଆନନ୍ଦ ଉତ୍ସାହର ସହିତ ଏ ମୁହୂର୍ତ୍ତର ମୁକସାକ୍ଷୀ ବନୁଛନ୍ତି, କେତେ ଆନନ୍ଦ ଉତ୍ସାହର ସହିତ ଏ ମୁହୂର୍ତ୍ତକୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କର ହାତ ଯୋଡ଼ି ହୋଇ ରହିଛି, ସମସ୍ତଙ୍କ ମନରେ ଆଗ୍ରହ ରହିଛି ଆସନ୍ତାକାଲି ମହାପ୍ରଭୁ ଟିକେ ବିଳମ୍ବ ନ କରି ତୁରନ୍ତ ମହାପ୍ରଭୁ କେମିତି ରଥ ଉପରକୁ ଆସିବେ, ସେ କଳ୍ପନା ସମସ୍ତଙ୍କ ମନରେ ରହିଛି। ତେବେ ତା ପୂର୍ବରୁ ଆଜି ତିନି ରଥ ସିଂହଦ୍ୱାର ସମ୍ମୁଖକୁ ଯିବାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆଉ କିଛି କ୍ଷଣର ଅପେକ୍ଷା, ଯେତେବେଳେ ତିନି ରଥ ଗଡ଼ିବା ଆରମ୍ଭ କରିବେ ଏବଂ ତିନି ରଥ ଗଡ଼ି ସିଂହଦ୍ୱାର ସମ୍ମୁଖରେ ଆସି ଉପନୀତ ହେବେ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଆଗମନ ସହିତ ଏ ରଥ ଚଳଚଞ୍ଚଳ ହୋଇ ଉଠିବ ଏବଂ ମହାପ୍ରଭୁଙ୍କୁ ନେଇ ମା ଶ୍ରୀ ଗୁଣ୍ଡିଚାଙ୍କ ମନ୍ଦିର ନିକଟକୁ ଯାତ୍ରା କରିବ। ଏବଂ ଏ ନବଦିନାତ୍ମକ ଯାତ୍ରା ଆରମ୍ଭ ହେବା ପୂର୍ବରୁ ଆଜି ରଥ ସିଂହଦ୍ୱାର ସମ୍ମୁଖକୁ ପ୍ରଥମେ ବିଜେ କରିବ ଏବଂ ରଥ ବିଜେ ପୂର୍ବରୁ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ଆସିଥାଏ। ଆଜ୍ଞାମାଳ ଆସି ପହଞ୍ଚିବା ପରେ ତିନି ରଥରେ ଏହାକୁ ଲାଗି କରାଯାଇଥାଏ। ତିନି ରଥରେ ଆଜ୍ଞାମାଳ ଲାଗି ହେବା ପରେ ରଥ ସିଂହଦ୍ୱାର ସମ୍ମୁଖକୁ ଗଡ଼ିଥାଏ ଏବଂ ସିଂହଦ୍ୱାର ସମ୍ମୁଖରେ ଏହା ଆସି ପହଞ୍ଚିବା ପରେ ତିନି ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଥାନ୍ତି ମହାପ୍ରଭୁଙ୍କର ଆଗମନ ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହିତ ରହିଛନ୍ତି। ଅକ୍ଷୟ, ଆଜ୍ଞାମାଳ ବର୍ତ୍ତମାନ ବିଜେ କରୁଛି ତିନି ରଥକୁ, ଏ ପ୍ରକ୍ରିୟାକୁ କେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଏବଂ ଯେଉଁ ଭିଡ଼ ଆମେ ଦେଖୁଛୁ, ରଥଯାତ୍ରା ଆଜି ନୁହେଁ ଆସନ୍ତାକାଲି, କିନ୍ତୁ ଆଜ୍ଞାମାଳ ବିଜେ ସମୟରେ ଏଭଳି ଭିଡ଼ ଦେଖିବା ପାଇଁ ମିଳୁଛି ଆଜି? ଅକ୍ଷୟ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ସେଇ ମୁହୂର୍ତ୍ତ ଆସିଯାଇଛି। ଆପଣ ଦେଖୁଥିବେ ଆଜ୍ଞାମାଳ ବର୍ତ୍ତମାନ ଏଠି ପହଞ୍ଚିବ ତାଳଧ୍ୱଜ ରଥ ନିକଟରେ ଏବଂ ନିଶ୍ଚିତ ଭାବେ ଦେଖୁଥିବେ ଏଠି ଆଜ୍ଞାମାଳ ପହଞ୍ଚିବ ଏବଂ ତା ସହିତ ଆପଣ ଦେଖୁଥିବେ କି ରଥ ନିକଟରେ ହଁ ଏବେ ଦେଖୁଥିବେ ଆଜ୍ଞାମାଳ ପହଞ୍ଚିବା ପରେ ଇଏ ହେଉଛି ସ୍ୱତନ୍ତ୍ର ବିଧି ରହିଛି। ଆପଣ ଦେଖୁଥିବେ କି କିଭଳି ଭାବେ ଦଉଡ଼ି ସଂଯୋଗ କରାଯାଉଛି, କାରଣ ଏଠି ଆପଣ ଦେଖୁଥିବେ ଯାହା ବିଧି ରହିଛି କି ପ୍ରଥମେ ଆଜ୍ଞାମାଳ ତାଳଧ୍ୱଜ ରଥରେ ଲାଗିବ, ତାପରେ ନନ୍ଦିଘୋଷ ରଥ ଲାଗିବ, ତାପରେ ଦେବୀଦଳ ରଥ ଲାଗି ସାରିବା ପରେ ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ବିଶ୍ୱକର୍ମା ମହାରଣା ମଧ୍ୟ ପ୍ରସ୍ତୁତ ହେଲେଣି। ଆପଣ ଦେଖୁଥିବେ ତା ଦୃଶ୍ୟ କି ଏଠି ରଥ ଟଣାଯିବ ଏବଂ ଆପଣ ତ ବିଶ୍ୱକର୍ମା ମହାରଣା ଅଛନ୍ତି ଆଜ୍ଞା, ଆଜ୍ଞାମାଳ ଗ୍ରହଣ କଲେ ଏବଂ ରଥ ଟଣା ହେବ, କେତେ କଷ୍ଟ କରିଥିଲେ ଏବଂ ଆଜି ମହାପ୍ରଭୁଙ୍କ ସେ ରଥ ଟଣାଯିବ, ରଥ ବସିବେ କାଲି ମହାପ୍ରଭୁ।
ଏଇ ଯେଉଁ କଷ୍ଟ କରିଥିଲୁ, ଆଜି ମହାପ୍ରଭୁ ତାଙ୍କ ରଥକୁ ସେ ନିଜେ ତିଆରି ଦେଇକି ଆମମାନଙ୍କୁ ବହୁତ ଆନନ୍ଦ ଦେଇଛନ୍ତି। କିନ୍ତୁ ଏ ଆନନ୍ଦରେ, ଏ ଆନନ୍ଦ ଭଳି ଆନନ୍ଦ ପୁଣି ଯାଇକି ବର୍ଷିଥିଲେ ବର୍ଷେ, ମରିଗଲେ ପୁରୁଷେ।
ଆପଣ ଦେଖୁଥିବେ କି ଏଇ ଦେଖିବେ କି ଯେହେତୁ ବିଧି ରହିଛି, ପ୍ରଥମେ ତାଳଧ୍ୱଜ ରଥ ଅର୍ଥାତ୍ ମହାପ୍ରଭୁ ବଳଭଦ୍ରଙ୍କ ରଥରେ ଦଉଡ଼ି ସଂଯୋଗ କରାଯାଇଛି, କିନ୍ତୁ ରଥ ଟଣା ହେବ ନନ୍ଦିଘୋଷ, କିନ୍ତୁ ପ୍ରଥମେ ବିଜୟକାଳୀ ଦେଖନ୍ତୁ ବିଜୟକାଳୀ ବାଜୁ ସେ ଦୃଶ୍ୟ ଆମେ ଦେଖିବାକୁ ଚାହିଁବା। ହରି ଦେଖିପାରୁଥିବେ ସେଇ ବିଜୟକାଳୀ ବାଜିଲା, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ବସିଲା ଏବଂ ମହାପ୍ରଭୁଙ୍କ ସେଇ ଦୃଶ୍ୟ ରହିଛି କି ମୋଟାମୋଟି ଭାବେ ବିଜୟକାଳୀ ବାଜିଲା ଏବଂ ସେଇ ଦୃଶ୍ୟ ରହିଛି। ଏବଂ ଏଠି ମୁଣ୍ଡିଆ ମାରିକି ଦେଖିପାରୁଥିବେ କି ସମସ୍ତେ ଏଠି ଆପଣ ଦେଖୁଥିବେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି ଏବଂ ସେଇ ଦୃଶ୍ୟ ଆଉ ଦେଖିପାରୁଥିବେ।